Good morning everyone. ଆଜି ହେଉଛି 2 ଅକ୍ଟୋବର, ସୋମବାର। ସବୁଦିନ ଭଳି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, ବିଶ୍ୱକର୍ମା ଯୋଜନା, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟାରେ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯାହା ବି ଲାଟେଷ୍ଟ ନ୍ୟୁଜ୍ ଆସିବ ସବୁଠାରୁ ପ୍ରଥମେ ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ତ ପ୍ରଥମ ଅପଡେଟ୍ ଆସୁଛି, 2000 ଟଙ୍କିଆ ନୋଟ୍କୁ ନେଇ ଆରବିଆଇ ଗୋଟିଏ ବଡ଼ ଘୋଷଣା କରିଛି। ଅକ୍ଟୋବର ମାସ 7 ତାରିଖ ପର୍ଯ୍ୟନ୍ତ ନୋଟ୍ ଏକ୍ସଚେଞ୍ଜ ବା ଜମା ଅବଧିକୁ ବୃଦ୍ଧି କରାଯାଇଛି। ଏହି ଅବଧି ପର୍ଯ୍ୟନ୍ତ ଜନସାଧାରଣମାନେ ନୋଟ୍ ବଦଳାଇ ପାରିବେ। ପୂର୍ବରୁ ନୋଟ୍ ବଦଳାଇବାର ଅନ୍ତିମ ତାରିଖ ସେପ୍ଟେମ୍ବର ମାସ 30 ତାରିଖ ରହିଥିଲା ବେଳେ ଏହାକୁ ଆହୁରି 7 ଦିନ ବୃଦ୍ଧି କରାଯାଇଥିବାର ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ଘରୋଇ ନ୍ୟାଚୁରାଲ ଗ୍ୟାସର ଦର ବୃଦ୍ଧି କଲେ ସରକାର। ସୂଚନା ଅନୁସାରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟଙ୍କ ପକ୍ଷରୁ ଏହା ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ମେଟ୍ରିକ ପରୀକ୍ଷା ଫର୍ମ ପୂରଣର ଅବଧି। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଲା ବୋର୍ଡ। ଏହାପରେ ଆଉ ଅବଧି ବଢ଼ିବନି ବୋଲି ସ୍ପଷ୍ଟ କଲା ବୋର୍ଡ। ଚଳିତ ବର୍ଷ ଆସନ୍ତା ଫେବୃଆରୀ 20 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସେହିପରି ମାର୍ଚ୍ଚ ମାସ 12 ତାରିଖରେ ଖାତା ଦେଖା ଆରମ୍ଭ ହେବ, ଆଉ ଅତି କମ୍ରେ ଖାତା ଦେଖା 12 ଦିନ ପର୍ଯ୍ୟନ୍ତ ଚାଲିବ। ତେବେ ଆଗାମୀ ମେଟ୍ରିକ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ କରାଯିବ, ଏ ନେଇ ବୋର୍ଡ ସୂଚନା ଦେଇଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ପୁଣି ଖୋଲିଲା ହୀରାକୁଦର ସାତଟି ଗେଟ୍। ସୂଚନା ଅନୁଯାୟୀ ସାତଟି ଗେଟ୍ ଏବେ ଜଳ ନିଷ୍କାସନ କରୁଛି। ଜଳଭଣ୍ଡାରରେ ଏବେ ଜଳସ୍ତରର କ୍ଷମତା 630 ଫୁଟରୁ ଅଧିକ ହୋଇଥିବା ବେଳେ ରବିବାର ସନ୍ଧ୍ୟାରେ ଜଳର ସ୍ତର 640 ଫୁଟ ପହଞ୍ଚିଥିବାର ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ରେଳ ଧାରଣାରେ ଏବେ ରିଲ୍ସ ବନାଉଥିଲା ବେଳେ ଘଟିଲା ବଡ଼ ଅଘଟଣ। ଆଜିକାଲି ଅନେକ ଯୁବକ ପିଢ଼ିମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ କ'ଣ ମାନେ କ'ଣ କରୁଛନ୍ତି। ଏହିପରି ଭାବେ ଗୋଟିଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୁବକ ଜଣକ ରେଳ ଧାରଣାରେ ରିଲ୍ସ ବନାଉଥିବା ସମୟରେ ଟ୍ରେନ୍ ଆସି ମାଡ଼ି ଯାଇଛି। ଏହିପରି ଏକ ଘଟଣା ଉତ୍ତରପ୍ରଦେଶରେ ଜଣେ ଯୁବକଙ୍କ ସହିତ ଘଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିଲା ଏଲ୍ଆଇସି ସ୍କଲାରସିପ୍। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ 30,000 ଟଙ୍କାର ସ୍କଲାରସିପ୍ ମିଳିବ ବୋଲି ସୂଚନା ରହୁଛି। ଏଚ୍ଏଫ୍ଏଲ୍ ବିଦ୍ୟାଧନ ସ୍କଲାରସିପ୍ରେ ଆପଣ ଆବେଦନ କରିପାରିବେ। ଯେଉଁମାନେ ଦଶମ, ଇଣ୍ଟର ଆଉ ଡିଗ୍ରୀ ହାସିଲ କରିଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏକ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ପ୍ରଥମ ବର୍ଷରେ ଆଡ଼ମିସନ୍ ହେବା ପରେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଦଶମ ଶ୍ରେଣୀରେ 60% କିମ୍ବା ଅଧିକ ପ୍ରତିଶତର ମାର୍କ ହାସଲ କରିଥିବା ଆବଶ୍ୟକ, ଆଉ ଫ୍ୟାମିଲିର ବାର୍ଷିକ ଇନକମ୍ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଯଦି ଆପଣ ଇଲିଜିବୁଲ୍ ହୋଇଥିବେ, ତାହେଲେ ଏହି ସ୍କଲାରସିପ୍ର ଟଙ୍କା ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ ଅପଡେଟ୍ ଆସୁଛି, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ସରକାର କଲେ ଦୁଇଟି ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସରକାର ପ୍ରତି ବ୍ୟକ୍ତିଙ୍କୁ 5 କିଲୋ ଚାଉଳ ଆଉ 5 କିଲୋ ଗହମ ଯୋଗାଇ ଦେଉଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଗ୍ରାହକମାନେ ପ୍ରତି ମାସରେ 35 କିଲୋଗ୍ରାମର ଶସ୍ୟ ପାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ଆସୁଛି, ଚାଷୀମାନଙ୍କ ପାଇଁ ଖୁସି ଖବର। କୃଷକଙ୍କ ଖାତାକୁ ଆସିବ ଏବେ 4000 ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ 14ତମ କିସ୍ତି ଆଉ 15ତମ କିସ୍ତି, ଯାହାକି 4000 ଟଙ୍କା ଏକାକାଳୀନ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ଯେଉଁ ଚାଷୀମାନେ ଏଯାଏ ଟଙ୍କା ପାଇନାହାନ୍ତି ଆଉ ଯୋଗ୍ୟ ଚାଷୀ ବୋଲି ଚିହ୍ନଟ ହୋଇନାହାନ୍ତି, ସେମାନଙ୍କୁ ତୁରନ୍ତ କେୱାଇସି କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହିଥର 8 କୋଟି ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ପଠାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ଏବେ ଶସ୍ତାରେ ମିଳିବ ରାସନ କାର୍ଡ଼ ଥିଲେ ଗ୍ୟାସ୍। ପ୍ରଧାନମନ୍ତ୍ରୀ ମୋଦି ସରକାର 200 ଟଙ୍କା ସବସିଡି ଘୋଷଣା କରିଛନ୍ତି। ଦିନକୁ ଦିନ ସବସିଡି ଅଧୀନରେ ବଣ୍ଟନ ଆରମ୍ଭ ହୋଇସାରିଛି।